ଜଗତସିଂହପୁର ବାଲିକୁଦା ଥାନା ଖମ୍ବାକୂଳ ଗାଁରେ ନୃସିଂହନାଥଙ୍କ ବାହୁଡ଼ା ରଥଯାତ୍ରାକୁ ନେଇ ଲଙ୍କାକାଣ୍ଡ ଘଟଣା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସୁନାବେଶକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗାଁରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହ ରଥ କାର୍ଯ୍ୟ ସମ୍ପାଦନ କରାଯିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ଖମ୍ବାକୂଳ ମଠରେ ମହନ୍ତଙ୍କୁ ନେଇ ଦୀର୍ଘ 5 ବର୍ଷ ହେଲା ଚାଲିଥିବା ବିବାଦ ଗତକାଲି ଉଗ୍ର ରୂପ ନେଇଥିଲା। ମହନ୍ତ ସପକ୍ଷବାଦୀ ଓ ବିପକ୍ଷବାଦୀ ହାତାହାତି ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠି ଚାର୍ଜରେ 6 ଜଣ ମହିଳା ଆହତ ହୋଇଥିଲେ। ସେପଟେ ଗାଁରେ ଉତ୍ତେଜନା ଚାଲିଥିବାର ସୁଯୋଗ ନେଇ ମନ୍ଦିର ବଡ଼ପଣ୍ଡାଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗାଁ ଲୋକ ଈର୍ଷାରେ ଏପରି କାମ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି।